ମୁଁ ଯୁଆଡ଼େ ଯିବି, ବାବା ମୋ ପାଇଁ କ'ଣ ଆଣିବୁ? ବଡ଼ ବଡ଼ ଡାଳିମ୍ବ ଆଣିବି, ବଡ଼ ବଡ଼ ସେଉ ଆଣିବି, ଔଷଧ ଆଣିବି। କି କହେ? କହେ ମୁଁ ବାଟକୁ ଅନେଇଥିବି।
ଏମିତି ପୁଅ ଭଳିଆ ସ୍ନେହ ମମତା କରୁଥିଲେ ବାବା, ମାନେ ଧୈର୍ଯ୍ୟ ହରା ହେଇଯାଇଛନ୍ତି ଆମ ବାବା ସେଇଦିନ ଠାରୁ ବାବା। ଗୁରୁ ମହିମା ଅଲେଖ ପରବ୍ରହ୍ମ ଶରଣ। ମୋ ନାଁ ତୁଳସୀ ପାତ୍ର। ମୁଁ ଏଇ ମହିମା ଦେଖିବାକୁ ଆସିଲି ଯେ ମୋ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ଆଉ ଆମେ ବାବା, ଆମ ଗୁରୁ ରଘୁ ବାବା ଯାଇଥିଲେ ଆମ ଗାଁକୁ। ତାପରେ ଶ୍ୱଶୁର ଆମର ବହୁତ କଷ୍ଟ ଭୋଗୁଥିଲେ। ବାବା କହିଲେ, ତୁ ଏଇ ଦୀକ୍ଷା ନେଇ ଗାମୁଛା ଖଣ୍ଡେ ଦେଇ ଆସିଥିଲେ ଆମ ଗୁରୁ ରଘୁ ବାବା। ତାପରେ ଆମ ଶ୍ୱଶୁରଙ୍କ କ୍ୟାନ୍ସର ଭଲ ହେଇଗଲା। କିନ୍ତୁ ମୁଁ ଏମିତି ମାନିଛି ମହିମା ପରବ୍ରହ୍ମ, ଶୂନ୍ୟ ବ୍ରହ୍ମ ଏମିତି କୁ, କିନ୍ତୁ ସେ ପରମବ୍ରହ୍ମଙ୍କର ଏତେ ତାତ୍ପର୍ଯ୍ୟ, ଏତେ ମହିମା। କିନ୍ତୁ ମୋ ଅନୁଭୂତି କଥା କହିବି। ତାପରେ ମୁଁ ଯାଇଛି ଗାଁକୁ। ଗାଁକୁ ଫେରିଲା ବେଳେ ପୁରା ଷ୍ଟ୍ରାଇକ୍ ହେଇଛି ପାରାଦ୍ୱୀପରେ। ମୋତେ ବାଟ ଛାଡ଼ିଲେନି। ସେତେବେଳେ 5ଟା ପରେ ହେଇଗଲାଣି। ଆରେ ପିଲାଟେ, ବାଟ ଛାଡ଼, ମୁଁ ଶରଣ ହେବି। ଗୋଟିଏ ଲୋକ ବି ଆସିବା ଯିବା ନାହିଁ। ଆସିକି ଅଧ ବାଟ, କିଛି ବାଟ ମୁଁ ଆସିଛି, ଗୋଟେ ମୋଟର ସାଇକେଲ ମୋ ପାଖେ ପଛେ ପଛେ ଆସିଲା, ଅଟକେଇ ଦେଲା। ଅଟକେଇ ଦେଲା ପରେ କହିଲେ, ମା କୁଆଡ଼େ ଯିବୁ? ମୁଁ କହିଲି, କ'ଣ କରିବି, ଜିରୋ ପଏଣ୍ଟ ଗାଁ ଗୋଟେ ଯାଇଥିଲି, ଜିରୋ ପଏଣ୍ଟ କ'ଣ କରିବି, ମୁଁ ଡ୍ୟୁଟି କରୁଛି, ଡେରି ହେଇଗଲାଣି, ଟିକେ ଶରଣ ହେବି ନା। କାଇଁ ମା, ଶରଣ ଯେଉଁଠି ପାଇଲେ ସେଠି ହେଲେ ଚଳିବ। ମୁଁ କହିଲି, ହଁ, କ'ଣ କରିବି, ସମୟ ଟିକେ ନ ହେବ, ଏଇଠି ଶରଣ ହେଇଯିବି। ନା, ଗୋଟେ କାମ କର, ମୋ ଗାଡ଼ିରେ ବସ। ମୁଁ ତାଙ୍କ ଗାଡ଼ିରେ ବସିକି ମୋତେ ଆଇଲା। କହିଲି, ବାବା, ଆଉ କିଛି ବାଟ ଦେଲା ପରେ, ବାବା କେଉଁଠି ନାଁ କହିଲୁନୁ, କେଉଁଠି ତୋ ଘର କ'ଣ? ନା, ମୋ ଘର ହେଉଛି ପୁରୀ। ଏତିକି କହିଲା। ଆସିଲା ପରେ ମୋତେ ଜାଗା ମୁଣ୍ଡ କେଉଁ ଜାଗା ମୁଣ୍ଡ ଅଳ୍ପ କମ୍ ବାଟ ଅଛି, ନ ଆଣିକି ଜାଗା ସମ୍ପୂର୍ଣ୍ଣ ଜାଗାକୁ ଅଧ ବାଟରୁ ଗାଡ଼ିଟା ବୁଲେଇକିରି ମୋତେ ଓହ୍ଲେଇ ଦେଇକିରି ପଳେଇଲା। ମୁଁ ଅନେଇଲା ବେଳକୁ ପଛକୁ ସେ ଗାଡ଼ି ବାଲା ନାହିଁ କି ସେ ପିଲା ନାହିଁ। ଭୋଗ ଆମର ଥିଲେ ପୁତ୍ର ହେଇକିରି ରଘୁ ବାବାଙ୍କର, ଭଗବାନ ତାଙ୍କୁ ତାଙ୍କ ଶରୀର ସୁଖ ଭଲରେ ଥାନ୍ତୁ। ଜଣେ ବାବା ଗଲେ, ଆମର ଏଇ ବାବା ଆମ ପାଖରେ ଥାନ୍ତୁ ସଦାବେଳ ପାଇଁ। ପ୍ରଭୁ ପରମବ୍ରହ୍ମ ତାଙ୍କ ଆଶୀର୍ବାଦ ଥାଉ ତାଙ୍କ ଉପରେ, ଆମେ ଆସି ତାଙ୍କ ପାଖରେ।
ମଙ୍ଗରାଜପୁର, ଆମ ଘରଟା ମଙ୍ଗରାଜପୁର। ବାବାଙ୍କ ବିଷୟରେ ମୁଁ କିଛିଟା ଭଜନ ବୋଲିବି। ଅନ୍ଧ କନ୍ଧ ଭୀମ ଭୋଇ ପୁର ସୁଦୟାରେ ଲେଖିଲେ ବ୍ରହ୍ମ ଭକତି ବ୍ରହ୍ମ ଜ୍ଞାନ ଧୀରେ ପଡ଼ି ଗଲାଟି ଚହଳ, ଧାଇଁଲେ ଦର୍ଶନ ଭକ୍ତ ଭାବରେ ବିହ୍ୱଳ ପଡ଼ି ଗଲାଟି ଚହଳ। ଦ୍ୱିତୀୟ ପନ୍ଥୀ ସନ୍ନ୍ୟାସୀ ମାନଙ୍କ ମଧ୍ୟରେ ପୂର୍ବାଞ୍ଚଳେ ତିନି ଅବଧୂତ ବିଜେ କଲେ ନାମ ଅନାଦି ଅନନ୍ତ। 52 ସିଦ୍ଧ କରନ୍ତି ବ୍ରହ୍ମା ଦୀକ୍ଷା ବ୍ୟକ୍ତ ନାମ ଅନାଦି ଅନନ୍ତ। ଅବଧୂତ ସିଦ୍ଧ ଯୋଗୀ ଅନାଦି ଠାକୁର ମଙ୍ଗରାଜପୁରେ ବିଜେ ଧରି ଶିଷ୍ୟକୁ।